ଜୟ ଜଗନ୍ନାଥ ସାଙ୍ଗମାନେ, ଚମ୍ପତି ଫ୍ୟାମିଲି ବ୍ଲଗ୍ସକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ମୁଁ ଆସିଛି ଆଜି ଗାଁକୁ, କାହିଁକିନା ଆମର ଜେଜେଙ୍କର ଆଜି 9 ଦିନ ହେଲା ମରିବା। ତେଣୁ ମୁଁ ଆଜି ଗାଁରେ ଅଛି। ଏବେ ତ ଯାଇଥିଲି ସବୁ ପରିବାପତ୍ର ଆଣିବା ପାଇଁ, ପରିବାପତ୍ର ଧରିକି ଆସିଲି। ତ ମୁଁ ଏଇନା ଗାଁରେ 5 ଦିନ ଛୁଟିରେ ରହିବି। ଦେଖନ୍ତୁ ଆପଣମାନେ, ମୋ ସହିତ ଆମର ପିଲାମାନେ ସବୁ ଯାଇଥିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦୁର୍ଭାଗ୍ୟବଶତଃ ଆମ ଜେଜେ ଚାଲି ଯାଇଥିବାରୁ ଆମେ ଆସିଛୁ ଗାଁକୁ। ତ ଏଇଠି ଦେଖିପାରୁଥିବେ ଆମ ନଈ, ଯେଉଁ କୁହାଯାଉନଥିଲା କଣାସ ଯେଉଁ ଦୟା ନଦୀ, ସେଇ ଯେଉଁ ଦୂଷିତ ହୋଇଥିବାରୁ ପାଣି ଇନଫେକ୍ସନ୍ ହେଉଥିଲା, ସେଇ ନଦୀ ଦେଖିପାରୁଥିବେ ଆମରି ଗାଁ ନଦୀ। ଦେଖିପାରୁଥିବେ, ନଦୀ ଦେଖିପାରୁଥିବେ ଆପଣମାନେ, ପଛପଟେ ଅଛି।
ଏଇଟା ହେଉଛି ସେ ଦୟା ନଦୀ ଆମର।
ପୁରାପୁରି ନଦୀଟା ବ୍ଲାକ୍ ପଡ଼ିଯାଇଛି।
ଚାଲନ୍ତୁ ଦେଖିବା।
ଆମେ ଏବେ ତଳକୁ ଯିବା, ଚାଲନ୍ତୁ।
ବହୁତ ବଢ଼ିଆ ଜାଗା, ଆମ ନିଜ ଗାଁ ଏଇଟା। ଆପଣମାନେ ଜାଣିଥିବେ ତ ଦୟା ନଦୀ ଏଇଟା। ଦୟା ନଦୀ କୂଳରେ ଆମ ଗାଁଟା। ତ ବହୁତ ବଢ଼ିଆ ଗାଁ। ଗାଁକୁ ଆସିଲେ ଆମର ଇଚ୍ଛା ହୁଏନି କେବେ ବି ଭୁବନେଶ୍ୱର ଯିବା ପାଇଁ, କାହିଁକିନା ଯେହେତୁ ନିଜ ଗାଁ ମାଟି ସବୁଠୁ ସୁନ୍ଦର। ତ ପିଲାମାନେ ଏବେ ଯାଇକି ନଦୀ ଦାଢ଼ରେ ଅଛନ୍ତି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ।